ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ମାଲଦାଠାରେ ପବିତ୍ର ବାହୁଡା ଯାତ୍ରା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଜନ୍ମବେଦୀରେ ତିନି ଠାକୁର ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିଥିଲେ। ସର୍ବପ୍ରଥମେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ତଡ଼ପ ଲାଗି ପୂଜାର୍ଚ୍ଚନା ସମ୍ପନ୍ନ କରି ବଡ଼ପଣ୍ଡା ବଳରାମ ଦେବତା ଓ ନିରାକାର ପତି ସୋମନାଥ ଦେବତା ମହାପ୍ରଭୁଙ୍କୁ ବେଶ କରିଥିଲେ। ଆଦ୍ୟ ସେବକ ଠାକୁର ରାଜା ଦଶରଥ ବାରିକ, ପଢ଼ିଆଡ଼ି ରାଜେଶ ବଳ, ଚିନ୍ମୟ ରଥ, ସଂକୀର୍ତ୍ତନ ଦଳ, ଘଣ୍ଟୁଆ ଓ ଶଙ୍ଖୁଆ ଦଳ ତଥା ସୁଆର ସେବକଙ୍କ ସହଯୋଗରେ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯାଇଥିଲା। ପୋଲିସ ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା 5ଟାରେ ମାଉସୀ ମା ମନ୍ଦିରରୁ ବାହୁଡ଼ିଥିଲେ ମହାପ୍ରଭୁ। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଥିଲା। ଏହି ରଥଯାତ୍ରା ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।